ନା କୁହନ୍ତୁ।
ମୋ ନାଁ ପ୍ରଭାତୀ ସାହୁ, ମୁଁ ଯାଜପୁରରୁ ଆସିଛି।
ଯାଜପୁର କେଉଁଠି ଘର ଆପଣଙ୍କର?
ଆମ ଘର କୁଆଖିଆ।
କୁଆଖିଆ ବଜାର ନା କୁଆଖିଆ କେଉଁ ଗାଁ?
ସେ କମାରପାଳ।
କମାରପାଳ, ଆଚ୍ଛା ହଉ। ଅନୁଭୂତି କହିବାର ଯେଉଁ ଆଗ୍ରହ, ଖୁସି ଲାଗିଲା ଦେଖିକି ଆପଣଙ୍କୁ। ଖରା ସମୟରେ ପୁଣି ଆପଣ ଗୋଡ଼ କ'ଣ ଏମିତି ହେଇଛି, ଅଣ୍ଟା କ'ଣ ହେଇଛି, ତା ବାଦେ ବି ଆପଣ ଜଗାର ଦର୍ଶନ କରିବେ, ଅନୁଭୂତି କହିବେ। କୁହନ୍ତୁ, କେବଳ ଅନୁଭୂତି କଥା କହିଲେ।
ପ୍ରଭୁ, 2 ବର୍ଷ ତଳେ ମୋର ଅପରେସନ୍ ହେଇଥିଲା, ଅଣ୍ଟା ପ୍ରୋବ୍ଲେମ୍ ହେଲା। ମୋତେ କେହି କହିଲେନି ଆଉ ବଞ୍ଚିବି ବୋଲିକିନି। ମୋ ପୁଅ କାନ୍ଦିକି ମୋତେ ନେଇଗଲା ହସ୍ପିଟାଲ ଅପରେସନ୍ କରିବାକୁ। ଡାକ୍ତର କହିଲେ ଆଉ ଇଏ ଏବେ ଏତେ ସରିଯାଇଛି, ଅପରେସନ୍ ହେଲେ କୋମାକୁ ପଳେଇବ। ପୁଅ କହିଲା ଯାହା ହେଉଛି ହଉ, ମୋ ମା କଷ୍ଟ ଆମେ ସହିପାରିବୁନୁ, ଅପରେସନ୍ କରିବୁ। ଯେତେବେଳେ ମୋତେ ଓଟିକି ନେଲେ, 6ଟାରୁ ନେଲେ 10 ଘଣ୍ଟା ପର୍ଯ୍ୟନ୍ତ ଓଟିରେ ପଶିଥାଏ। ମୋର ହୋସ ନଥାଏ, ମୋତେ ଅପରେସନ୍ କେମିତି କଲେ ମୁଁ ତ ଜାଣିନି। ମୋତେ ଶୁଣିଥିନି ଖାଲି କହିଲେ କୋମାକୁ ପଳେଇବ, ଆଉ ହାଡ଼ ଫାଡ଼ ସବୁ କିଛି ନାହିଁ, ଆରେ ଅଣ୍ଟାରେ କିଛି ନାହିଁ, ଶିର କି ହାଡ଼ କିଛି, ଆରେ ସବୁ ଯାଇଛି, ଇଏ କିଛି ନାହିଁ, କୋମାକୁ ପଳେଇବ। ମୁଁ ଯାଇ ଜଗନ୍ନାଥକୁ ଡାକିକି ମୋତେ ଆଣିଛନ୍ତି, ଯଦି ସିଏ ଭଲ କରିବେ ଭଲ କରିବେ, ନ କଲେ ନ କରିବେ, ମୋତେ ଛାଡ଼ିଦିଅ। ନେଇଗଲେ ଉଠିକି ପୁରେଇଲେ 6ଟାରୁ 10ଟା ପର୍ଯ୍ୟନ୍ତ। ଯେତେବେଳେ 10ଟାରୁ ମୋତେ ବାହାର କଲେ ଉଟିରୁ ବାହାର କଲେ, ମୋର ସେନ୍ସ ନଥିଲା। ଯେମିତି ସେ ଦୁଆର ମୁହଁରେ ହେଇଛି, ମୋର ସେନ୍ସ ଆସିଲା। ମୁଁ ଜୟ ଜଗନ୍ନାଥ ବଡ଼ ପାଟିରେ କହିନି। ଯେତେବେଳେ ଜୟ ଜଗନ୍ନାଥ ବଡ଼ ପାଟିରେ କହିନି, ସେ ନର୍ସଣୀ ମାନେ କହିଲେ ମା ତୁମେ ଜୟ ଜଗନ୍ନାଥଙ୍କୁ ଡାକିଲେନି, ଜଗନ୍ନାଥ ତୁମକୁ ନିଶ୍ଚୟ ଭଲ କରିଦେବେ। ସେଠୁ ଅପରେସନ୍ ହେଇକି ଆସିନି, ସେଠୁ ଆସିନି, ମୋତେ ଓଟି ନା ଏଥିରେ ଏସିରେ ପୁରେଇ ଦେଲେ 3 ଦିନ। ଖାଇବାକୁ ପିଇବାକୁ କିଛି ଦେଲେନି, ଖାଲି ସାଲାଇନ୍ 3 ଦିନ ଲାଗିଲା। ମୁହଁ ଗୋଡ଼ ହାତ ସବୁ ଫୁଲିଗଲା। ମୋ ପୁଅ କହିଲା ଆଉ ବଞ୍ଚିବନି ମୋ ମା। ସେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଖାଲି କାନ୍ଦିଲା, କହିଲା ମା ମୋ ଜଗନ୍ନାଥ ମୋ ମାଆକୁ ଖାଲି ଭଲ କରିଦିଅ। ଯାହା ଜଗନ୍ନାଥ ମୋ ଡାକ ଶୁଣିଲେ। 3 ମାସ ପଡ଼ିକିନି ରହିନି ମେଡ଼ିକାଲରେ, ମେଡ଼ିକାଲରୁ ଗନି ଘରକୁ, ଘରେ ରହିନି 3 ମାସ। ଜଗନ୍ନାଥକୁ ଡାକି ଡାକି ଜଗନ୍ନାଥ ମୋତେ ଏଇ ଅବସ୍ଥାକୁ ଆଣିଛନ୍ତି। ତାଙ୍କୁ ଖାଲି ଦୁଃଖ ଜଣାଉଛି, ପ୍ରଭୁ ମୋର ସବୁ ମୋତେ ଭଲ କରିଦିଅନ୍ତୁ, ଏତିକି ପ୍ରାର୍ଥନା। ମୋତେ ଭଲରେ ଆଣିକି ରଖିଛନ୍ତି, ଏତିକି ବାର ତାଙ୍କ ପାଖକୁ ମୁଁ ଆସିଲି। ମୋର ବିଶ୍ୱାସ ଅଛି ସେ ମୋତେ ଭଲ କରିବେ, ମୋ ଛୁଆଟି ଖାଲି କୂଳରେ ନଗେଇବେ, ଏତିକି ପ୍ରାର୍ଥନା।
ଯେତେବେଳେ ଆପଣ ମାନେ ନିଜ କଥା ଚିନ୍ତା ଏତେ କଷ୍ଟରେ ଅଛନ୍ତି, ମା ହେଉଛି ସେଇ ପୁଅ କଥା ବି ମୁଣ୍ଡରୁ ଯାଇନି।
ସେଇ ଛୁଆଟି ଖାଲି ମୋତେ
ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ମା ପିଲା କଥା ଚିନ୍ତା କରିବ। ତେଣୁକରି ନିଶ୍ଚିତ ଭାବରେ ଆପଣ ଯେତେବେଳେ ଏ ଭାବନା ରଖିଲେ, ଗୋଟେ କଥା ମା, ଏତେ ପର୍ଯ୍ୟନ୍ତ ପ୍ରଭୁ ଆଣିଲେଣି, ଆଉ କିଛି ଅସୁବିଧା ନାହିଁ। ତେଣୁ ଆପଣ ଯେତେବେଳେ କଥା କହୁଛନ୍ତି ମା, ଯେଉଁ ନାଁଟିକି ଧରିକି ଗଲେ, କହିଲେ ଓଟିରୁ ଫେରିଲା ବେଳକୁ ଜୋରରେ ଜଗନ୍ନାଥ, କେତେ କେତେ ଜୋର ଡାକିଥିଲେ, ଆଜି ଟିକେ ଡାକି।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଆଉ ଯାହା ଅଛି ସବୁ ପଳେଇବ।
ଜଗନ୍ନାଥ ଭରସା।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି
ସବୁବେଳେ ବାପ, ସବୁବେଳେ ବାବା। ଉଠିବି 5ଟା ବେଳକୁ ଟିଭି ନଗେଇଦେମି, ସେମିତି ଚାଲିଥିବ କାମ ଦାମ, ସେମିତି ଛୋଟା ଗୋଟେରେ କରୁଥିମି, ସବୁ ଶୁଣୁଥିମି, ଅନୁଭୂତି ଶୁଣିମି। ତାପରେ ଖାଇ ପିଇକିନି ଚାବି ପକେଇକିନି ଘରେ ଦୁଆର ଟିକେ ଘର ଦୁଆର ଦାଣ୍ଡ ଫାଣ୍ଡ ବୁଲିମି, ଆସିକି ରନ୍ଧା ଫାଡ଼ା କରିମି। ପୁଅ ଯାଇ କଲିକତାରେ, ଘରେ କେହି ହଁ, ଆଉ ଘରେ କେହି ନାହାନ୍ତି, ଆମେ ବୁଢ଼ା ବୁଢ଼ୀ 2 ଜଣ।
ଏଇଲେ ବି ରାନ୍ଧୁଛନ୍ତି?
ଆଉ ଝିଅ ତିନୋଟି ବାହାର କରିଦେଇଛି। ଆଉ କେହି
ଯାହା ହଉ, ମାନେ କର୍ମ କରିବାର ଶକ୍ତି ବି, କର୍ମ କରିବାର ଶକ୍ତି ବି ପ୍ରଭୁ ଦେଉଛନ୍ତି।
ପ୍ରଭୁ ଦଉଛନ୍ତି, ପ୍ରଭୁ ସେଇ ପ୍ରଭୁଙ୍କୁ ଡାକି ପଡ଼ିଛି, ମୋତେ ସବୁ ଚଳଉ ଖାଲି, ଆଉ କିଛି ମୁଁ ମାଗୁନାହିଁ ପ୍ରଭୁଙ୍କୁ, ମୋତେ ସବୁ ଦେଇଛନ୍ତି।
ହଉ ମା, ଧନ୍ୟବାଦ ଦେବି। ଗୋଟେ ବହି ନିଅନ୍ତୁ, ପାରମ୍ପରିକ ଜଣାଣ ବହିଟିଏ, ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତୁ।
ସବୁବେଳେ।
ବହୁତ ବହୁତ ଧନ୍ୟବାଦ, ଆସ୍ତେ ଯାଆନ୍ତୁ।